ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିରରେ ଆଜି ରାତି 10:30ରୁ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ବିଶେଷ ନୀତିକାନ୍ତି ପାଇଁ କଟକଣା ଜାରି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣା, ସୁସ୍ଥ ହୋଇ ଫେରିଲେ କେନ୍ଦୁଝରର 35 ଯୁବତୀ ଏବଂ 27 ଯୁବକ। ତାମିଲନାଡୁରୁ ଟ୍ରେନ୍ରେ ଆସିବା ପରେ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଆସିଲେ। ଗ୍ୟାସ୍ ଲିକ୍ ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 11 ଓଡ଼ିଆ। ସମ୍ବଲପୁର ଡିସିବି ବ୍ୟାଙ୍କରେ ବଡ଼ ଧରଣର ଋଣ କେଳେଙ୍କାରୀ। ନକଲି କାଗଜପତ୍ର ଜରିଆରେ 17 ଲକ୍ଷ ଟଙ୍କାର ଋଣ ଜାଲିଆତି ଅଭିଯୋଗ। ମଦ୍ୟପ ଯୁବକଙ୍କୁ ମୋହରା କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ବ୍ୟାଙ୍କ ବାବୁ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ ତଥ୍ୟ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୁଷ ବନ୍ଧୁ ତଥା ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗିରଫ ହେବା ପରେ ଏବେ ବିଚାର ବିଭାଗୀୟ ହେଫାଜତରେ ଭୀମସେନ। ଶୋଇଥିବା ବେଳେ ଯୁବତୀଙ୍କୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ବିଶ୍ରା ଜାରାଟୁଲି ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବିଷ ବୋତଲ ଧରି ଚାଷୀଙ୍କ ପ୍ରତିବାଦ। ବରଗଡ଼ ଡିଆରସିଏସ୍ ଅଫିସ ଆଗରେ ଧାରଣା। ଧାନ ବିକ୍ରିରୁ ବଞ୍ଚିତ ହେବା ପରେ ବଢ଼ିଲା ଆକ୍ରୋଶ। ପ୍ରତିବାଦ ବେଳେ ପୋଲିସ ଚାଷୀଙ୍କଠାରୁ ଛଡ଼ାଇ ନେଇଛି ବିଷ ବୋତଲ। ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଏସ୍ସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ବିରୁଦ୍ଧରେ ପୂର୍ବରୁ ବି ହୋଇଥିଲା ଅଭିଯୋଗ। ମନୋଜ ପାଢ଼ୀଙ୍କ ବିରୁଦ୍ଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିଲେ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ। ଜଳ ବଣ୍ଟନକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା କିଛି ସହମତି ଉପରେ ଟ୍ରିବ୍ୟୁନାଲର ସମୀକ୍ଷା। ଜୁଲାଇ 11 ତାରିଖରେ ପରବର୍ତ୍ତୀ ଶୁଣାଣି।